ହଜାର ବର୍ଷର ପୁରୁଣା ତଥା ଓଡ଼ିଶାର ପ୍ରସିଦ୍ଧ ପ୍ରତ୍ୟକ୍ଷ ମା ବୁଢ଼ୀ ଠାକୁରାଣୀଙ୍କର ଗର୍ଭଣା ସଂକ୍ରାନ୍ତି ପର୍ବ ପାଳନରେ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖାଦେଇଛି। ରେଶମୀ ସହର ବ୍ରହ୍ମପୁରର ଏହି ପ୍ରସିଦ୍ଧ ନବରାତ୍ରି ଯାତ୍ରା ଦେଖିବା ପାଇଁ ବହୁ ଭକ୍ତଙ୍କର ସମାଗମନା ହୋଇଥିଲେ ମଧ୍ୟ କରୋନା କଟକଣା ଯୋଗୁଁ ମାଙ୍କର ଦର୍ଶନ ନ ପାଇ ଫେରିଯାଇଛନ୍ତି। ପ୍ରତିକ୍ରିୟାରେ ମନ୍ଦିରର ପୂଜକ ଦୁଃଖ ପ୍ରକାଶ କରିଛନ୍ତି। କେବେ ମନ୍ଦିର ସର୍ବସାଧାରଣଙ୍କ ପାଇଁ ଖୋଲିବ, ତାହା ବର୍ତ୍ତମାନ ଭକ୍ତଙ୍କ ମନରେ ପ୍ରଶ୍ନବାଚୀ।
ମାଆଙ୍କର ଆଜି ସକାଳୁ ମାଆଙ୍କର ଘଟ ସ୍ଥାପନା ହେଲା। ଆଉ ମାଆଙ୍କର ଯେମିତି ଦୈନନ୍ଦିନ ନୀତିକାନ୍ତି ପୂଜାପୂଜି, ମାନେ ବିନା ଭକ୍ତରେ ମାଆଙ୍କର ପୂଜାପୂଜି ସବୁ ଚାଲିଛି। ଆଉ ଏ ପୃଥିବୀରେ ଯେଉଁ ମହାମାରୀ ରୋଗ ଆସିଛି, ମାଆଙ୍କର ଆଶୀର୍ବାଦରେ ଏ ମହାମାରୀ ରୋଗ ଦୂର ହୋଇ ପୃଥିବୀବାସୀମାନଙ୍କୁ କେମିତି ଆରୋଗ୍ୟ କରିବେ, ସେତି ହେଉଛି ମାଆଙ୍କ ପ୍ରତି ଆମର ପ୍ରାର୍ଥନା। ଆଉ ମାଆଙ୍କର ଆଜି ପୂଜା ଷ୍ଟାର୍ଟ ହେଇଯାଉଛି। ମାଆଙ୍କର ଆଜି ନବଦିନ ପୂଜା। ପ୍ରଥମଶ୍ଚ ଶୈଳପୁତ୍ରୀ, ଦ୍ୱିତୀୟଶ୍ଚ ବ୍ରହ୍ମଚାରିଣୀ, ତୃତୀୟଶ୍ଚ ଚନ୍ଦ୍ରଘଣ୍ଟା, ଚତୁର୍ଥଶ୍ଚ କୁମଣ୍ଡା, ପଞ୍ଚମଶ୍ଚ ସ୍କନ୍ଦମାତା, ଷଷ୍ଠଶ୍ଚ କାତ୍ୟାୟନୀ, ସପ୍ତମଶ୍ଚ କାଳରାତ୍ରି, ଅଷ୍ଟମଶ୍ଚ ମହାଗୌରୀ, ନବମଶ୍ଚ ସିଦ୍ଧିଦାତ୍ରୀ, ଦଶମଶ୍ଚ ଦଶଭୁଜା। ଏମିତି ଏ 9 ଦିନ ମାଆଙ୍କର ଦୈନନ୍ଦିନ ନୀତି ପୂଜା କାନ୍ତି ପ୍ରସ୍ତୁତ କରାଯିବ। ଆଉ ମାଆଙ୍କୁ ପ୍ରାର୍ଥନା ମାଆଙ୍କ ପାଖରେ କିନ୍ତୁ ମା, ଏ ଯେଉଁ ମହାମାରୀ, ଏ ପୃଥିବୀ ଯେଉଁ ମହାମାରୀ ରୋଗ ଆସିଛି, ମା ଜଗତକୁ ମଙ୍ଗଳ କରେ, ସର୍ବସାଧାରଣଙ୍କର ମଙ୍ଗଳ, ଶରୀର ଆରୋଗ୍ୟ ହଉ ଆଉ ସମସ୍ତଙ୍କୁ ଆରୋଗ୍ୟ କରେ, ଏଥି ମାଆଙ୍କ ପାଖରେ ଆମର କାମନା।
ଭକ୍ତ ଶୂନ୍ୟ।
ଏଇଟା ଆଜି ତ ନବରାତ୍ରି ପୂଜା, କିନ୍ତୁ ଆମର ଜିଲ୍ଲା ପ୍ରଶାସନ ଯେଉଁ କୋଭିଡ଼-19 ହିସାବରେ ଯେଉଁ ଭକ୍ତ ବିନା ଭକ୍ତରେ ପୂଜା ନୀତିକାନ୍ତି କରିବା ଆଦେଶ ଦେଇଛନ୍ତି, ସେଇ ହିସାବରେ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।